ବିନା ବିରିରେ ବରା, ତା ସହିତ ଟମାଟୋ ଚଟଣି, ତା ସହିତ ଛଣା କଞ୍ଚା ଲଙ୍କା, ତା'ର ଟେଷ୍ଟ ପୁରା ଅଲଗା ପ୍ରକାର। ଆପଣଙ୍କ ଘରେ ଯଦି ଛୋଟ ପିଲା ଥାଆନ୍ତି କି ବୟସ୍କ ଲୋକ ଥାଆନ୍ତି ଯେ ବରା ଖାଇବାକୁ ଇଚ୍ଛା ହୁଏ ସକାଳୁ, ଅତି କମ୍ ସମୟରେ 5 ମିନିଟରେ ଆପଣ ବିନା ବିରିରେ କେମିତି ପୁରା କ୍ରିସ୍ପି ଟେଷ୍ଟି ବରା ତିଆରି କରିବେ, ଆଜି ଭିଡ଼ିଓଟି ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ତାହେଲେ ଜାଣିପାରିବେ ଯେ ବିନା ବିରିରେ ମୁଁ କେମିତି ବରା ତିଆରି କରୁଛି। ଏତେ ଟେଷ୍ଟି, ଆପଣମାନେ ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଦେଖନ୍ତୁ, ଏଠି କିଛି ମୁଁ ମୁଢ଼ି ନେଇଯାଇଛି। ଏବେ ମୁଢ଼ିକୁ ପାଣି ଦେଇକି ତାକୁ ମୁଁ ବତୁରେଇ ନେବି। ଦେଖନ୍ତୁ, ଏଠି ପାଣି ମୁଢ଼ି ଉପରେ ମୁଁ ପାଣି ଢାଳି ଦେଇଛି। ତାକୁ 2 ମିନିଟ୍ ଆମେ ବତୁରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ମୁଢ଼ି ଭଲ ଭାବରେ ବତୁରି ଯାଇଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଭଲ ଭାବରେ ଚିପୁଡ଼ିକି ନେଇଯାଉଛି। ମୁଁ ଯେମିତି କରୁଛି ଆପଣମାନେ ଦେଖନ୍ତୁ, ସେଇ ଅନୁସାରେ ହିଁ କରିବେ, ନହେଲେ ହେବନି ବରା। ତା'ର ପ୍ରୋସେସଟା କେମିତି ହୁଏ ଦେଖିଲେ ହିଁ ଆପଣମାନେ ଠିକ୍ ଭାବରେ କରିପାରିବେ। ତାପରେ ଦେଖନ୍ତୁ, ମୁଁ କାଟିକି ରଖିଛି କିଛି ଟମାଟୋ। ଟମାଟୋକୁ ତାକୁ ଏବେ ମୁଁ ପକାଇ ନେଉଛି। ଆଉ ତାପରେ ଏବେ ସବୁ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋ ଆଉ ମୁଢ଼ିକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଦେବେନି, ପାଣି ଦେଲେ ହେବନି ବରା। ଦେଖନ୍ତୁ, ଏଠି ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବାସ୍, ଆପଣ ଯେମିତି ବିରି ବରା କରନ୍ତି ଯେତିକି ସେଇ ଟାଇପ୍ର ଆପଣ ବହଳ କରିବେ, ବେଶୀ ପାଣିଆ କରିବେନି, ପାଣିଆ ହେଲେ ବରା ଛାଣି ହେବନି। ଦେଖନ୍ତୁ, ଏଠି ମୁଁ କ'ଣ କ'ଣ ନେଇଛି। ଏଠି ତ ରଖିଦେଇଛି ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ମୁଢ଼ି, ଗୋଟେ ଗିନା ରଖିଛି ସୁଜି, ଦେଖନ୍ତୁ ଭୁର୍ସୁଙ୍ଗ ପତ୍ର, କଟା ପିଆଜ, କଟା ଲଙ୍କା, କଞ୍ଚା ଲଙ୍କା। ଏବେ ଦେଖନ୍ତୁ, ମୁଁ ସୁଜି ଗିନାକୁ ପକାଇଦେଲି। ଗୋଟେ ଗିନା ମୁଁ ସୁଜି ନେଇଛି, ତାକୁ ଏବେ ପକାଇ ନେଲି। ଏବେ ଭୁର୍ସୁଙ୍ଗ ପତ୍ର ପକାଇ ନେବା, ଆଉ ତା ସହିତ ପିଆଜ ଲଙ୍କା ବି ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବି ମୁଁ। ଆଉ ଦେଖନ୍ତୁ, ଏଠି ମୁଁ ଗୋଳା ଗୋଳି କରିକି ରଖିଦେଇଛି। ତାକୁ କ'ଣ କରିବା, ଆମେ ଘୋଡ଼େଇକି 5 ମିନିଟ୍ ଟିକେ ଛାଡ଼ିଦେବା। ଯେହେତୁ ସୁଜିଟା ଆମର ଫୁଲିବ, ସେଥିପାଇଁ ସୁଜିଟା ଫୁଲିବା ପାଇଁ ଆମେ ତାକୁ 5 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ ଆମେ ଟମାଟୋ ଚଟଣି କରିବା। ଟମାଟୋ ଚଟଣି ପାଇଁ ଗୋଟେ ବଡ଼ ଟମାଟୋ ମୁଁ ନେଇଛି, 2ଟା କଞ୍ଚା ଲଙ୍କା ଆଉ କିଛି ସ୍ୱାଦ ଅନୁସାରେ ଲୁଣ। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଟମାଟୋ ଚଟଣିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ କେତେ ସୁନ୍ଦର ୟମି ହେଇଛି, ବହୁତ ବି ଟେଷ୍ଟି ଲାଗୁଥିଲା ଚଟଣିଟା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଚଟଣିକୁ ରେଡ଼ି କରିନେଲି। ଏବେ ମୋର କଡ଼େଇରେ ତେଲ ଗରମ ହେଇଗଲାଣି। ଏବେ ଆମେ ବରାକୁ ଛାଣିନେବା। ଦେଖନ୍ତୁ, ଗୋଟେ ଜରି ନେଇଛି ମୁଁ, ଆପଣମାନେ ଚାହିଁଲେ ଗୋଟେ ଛୋଟ ପ୍ଲେଟ୍ରେ ବି ବରାକୁ ଛାଣିପାରିବେ। ଦେଖନ୍ତୁ, ମୁଁ ଗୋଟେ ଜରି ନେଇକି ବରା ଏମିତି ସେଭ୍ କରିକି ତାକୁ ଛାଣି ନେଉଛି। ଦେଖନ୍ତୁ, ବରା କେତେ ୟମି ଦେଖାଯାଉଛି, ବହୁତ ଟେଷ୍ଟି। ବରାଟା ଖାଇବାକୁ ଏତେ ଟେଷ୍ଟି, ଆପଣମାନେ ବିଶ୍ୱାସ କରିବେନି। ବିରି ବରା ବି ଆପଣମାନେ ଭୁଲିଯିବେ, ଏତେ ଟେଷ୍ଟି ତାର ମାନେ ବରାଟା ବିରି ବରାଠୁ ଅଧିକ ଟେଷ୍ଟି ଏଇ ବରାଟା। ଆପଣମାନେ ଥରେ ତ ନିହାତି ଏଇ ମୁଁ ଯେମିତି କଲି ପ୍ରୋସେସ୍ରେ ସେମିତି ପ୍ରୋସେସ୍ରେ କରନ୍ତୁ, ଘରେ ସମସ୍ତେ ଖୁସିରେ ଖାଇବେ। ଆଉ ସବୁ ଦେଖନ୍ତୁ, ମୁଁ ଏମିତି ଭାବରେ ସବୁ ବରାକୁ ଛାଣି ନେଉଛି। ସକାଳୁ ଆପଣମାନେ ଯଦି ଟିଫିନ୍ କରିବାକୁ ଚାହୁଁଛନ୍ତି, ମାନେ ଟିଫିନ୍ କରିବା ଡେରି ହେଇଯାଉଛି, ଛୋଟ ପିଲା ଖାଇକି ଯିବାରେ ଅସୁବିଧା ହେଉଛି, ଆପଣମାନଙ୍କ ପାଖରେ ସମୟ ନାହିଁ, ଆପଣମାନେ କେତେ ସହଜରେ 5 ମିନିଟ୍ରେ ଆପଣ ଛୁଆମାନଙ୍କୁ ହେଲ୍ଦି ରେସିପି, ମାନେ ଏଇଟା ଗୋଟେ ହେଲ୍ଦି ରେସିପି ଆପଣମାନେ ଛୁଆମାନଙ୍କୁ ଦେଇପାରିବେ। ବହୁତ ଶ୍ରଦ୍ଧାରେ ଛୁଆମାନେ ବି ଖାଇବେ। କିନ୍ତୁ ଛୋଟ ପିଲା ଯେତେବେଳେ ଖାଉଛନ୍ତି ଟିକେ ଲଙ୍କା କମ୍ ପକାଇବେ। ଆପଣମାନେ ଚଟଣିରେ ବି ଲଙ୍କା ଅଳ୍ପ ପକାଇବେ, ଯେହେତୁ ଛୋଟ ପିଲାମାନେ ଖାଇପାରିବେନି, ଲଙ୍କାର ପରିମାଣ ଟିକେ ଅଳ୍ପ ପକାଇବେ।
ଆଉ ଏତେ ଟେଷ୍ଟି ଲାଗିବ ଏ ରେସିପି, ଛୋଟ ପିଲାମାନେ ବହୁତ ଖୁସିରେ ଖାଇବେ। ଆପଣମାନଙ୍କ ପାଖରେ ସମୟ ନଥିବ ଏତେ ଶୀଘ୍ର ବରା ଛାଣିକି କରିବା ପାଇଁ, ଛୋଟ ପିଲା ଇଚ୍ଛା କରୁଛନ୍ତି। ଆପଣମାନେ ଦେଖନ୍ତୁ, 5 ମିନିଟ୍ରେ କେଡ଼େ ସୁନ୍ଦର ପୁରା କ୍ରିସ୍ପି, ମାନେ ଏତେ ସୁନ୍ଦର ବରା। ମାନେ ଗୋଟେ ଥର ତ କରିକି ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରିକି ଜଣେଇବେ ଏ ବରାଟା କେତେ ଟେଷ୍ଟି ଲାଗୁଛି। ସବୁ ବରା, ଯେତେ ବରା ବି ଆପଣମାନେ ଖାଇଥିବେ ନା, ସବୁ ବରାକୁ ଇଏ ପଛରେ ପକାଇଦେବ, ଏତେ ଟେଷ୍ଟି ବରା ଏଇଟା। ଆଉ ଦେଖନ୍ତୁ କେତେ ୟମି ଦେଖାଯାଉଛି ମୋର ବରା। ବରା ଆଉ ଚଟଣି ମୋର ଏଠି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟିଏ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଭଲ ଲାଗିଲେ କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଆଶା କରୁଛି ରେସିପିଟା ଆପଣମାନଙ୍କୁ ନିହାତି କାମରେ ଆସିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।